ନମସ୍କାର, ନ୍ୟୁଜ୍ ଆଡ୍ଡାର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁରଜ। ରାତି ପାହିଲେ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ବା କଡ଼ା ଜୋରଦାର ଟକ୍କର। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବର୍ଷା ସାଜିଥିଲା ବାଧକ। ତେବେ ଦେଶବାସୀ ଅନେଇ ରହିଛନ୍ତି ଯେ ଭାରତ କେମିତି ପ୍ରଦର୍ଶନ କରିବ ବା ପାକିସ୍ତାନ ବିପକ୍ଷରେ ଭାରତର କ'ଣ ରହିବ ମୋଟୋ। ତେବେ ଏ ନେଇକି ଆମ ସହିତ ଯୋଡ଼ି ହେଇଛନ୍ତି କ୍ରୀଡ଼ା ପ୍ରେମୀ ବା କ୍ରୀଡ଼ାବିତ୍। ଆସନ୍ତୁ ତାଙ୍କୁ ନେଇ ପଚାରିବା ଯେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ତାଙ୍କର ମତାମତ କ'ଣ ରହିଛି। କାଲି ଇଣ୍ଡିଆ ଓ ପାକିସ୍ତାନର ଫାଇନାଲ 10 ତାରିଖରେ ମ୍ୟାଚ୍ ଅଛି। ମ୍ୟାଚ୍ରେ କ'ଣ ଦେଖିବାକୁ ମିଳିବ, ଆପଣଙ୍କୁ କ'ଣ ଲାଗୁଛି?
ମ୍ୟାଚ୍ ତ ଟଫ୍ ରହିବ ଯାହାହେଲେ। ଫାଷ୍ଟ ଯଦି ନୂଆ ବଲ୍ରେ ବି ଦେଖିଦେବା, ବ୍ୟାଟ୍ସମ୍ୟାନ୍କୁ ଟିକେ ନା କଷ୍ଟ ହେବ, କିନ୍ତୁ ଯେମିତି ଧୀରେ ଧୀରେ ଯିବ ତ ତାଙ୍କର ଟିକେ ନା ଖେଳିବାକୁ ଇଜି ହେଇଯାଏ। ତ ସେଇଟା ଭଲ ମ୍ୟାଚ୍ ଗୋଟେ ରହିବ ଆଉ।
ଆପଣ କେତେ ବର୍ଷ ହେଲାଣି କ୍ରିକେଟ ଖେଳୁଛନ୍ତି?
ଆଜ୍ଞା, ମୁଁ 2 ବର୍ଷ ହେଲାଣି କ୍ରିକେଟ ଖେଳୁଛି ପୁରା।
କେଏଲ୍ ରାହୁଲ ଯେଉଁ ଇଞ୍ଜୁର୍ଡ ହେଇଥିଲେ, ଏବେ କେଏଲ୍ ରାହୁଲକୁ ଦଳରେ ପୁଣି ତାଙ୍କୁ ରଖାଯାଇଛି ଦଳରେ। ତ ଏଇଟା ବିସିସିଆଇର କେମିତିକା ଡିସିଜନ୍, ଠିକ୍ ଡିସିଜନ୍ ନା ଭୁଲ ଡିସିଜନ୍?
ଦେଖନ୍ତୁ, ଡିସିଜନ୍ ହିସାବରେ ଭଲ ବ୍ୟାଟିଂ କଲେ ହିଁ ଗୋଟେ ଭଲ ଚାନ୍ସ ମିଳେ। ତ କେଏଲ୍ ରାହୁଲ ଆଇପିଏଲ୍ ଠାରୁ ଅଧା ବାଟରୁ ସେ ଫର୍ମରେ ନାହାନ୍ତି, ସେ ଇଞ୍ଜର୍ଡ଼ ହେଇଯାଇଥିଲେ। ତ ଏଇନା ତାଙ୍କୁ ସ୍କ୍ୱାଡ଼ରେ ରଖାହେଇଛି, ତ ତାଙ୍କୁ ଭଲ ଖେଳିବା ନିହାତି ଦରକାର ଏଇ ମ୍ୟାଚ୍ରେ।
ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିପାରିବେ ନା ନାହିଁ, କ'ଣ ଲାଗୁଛି?
ସେଇଟା ମ୍ୟାଚ୍ ଦେଖିଲେ ହିଁ ସେଇଟା ଜଣାପଡ଼ିବ, ସେଇଟା ସେ ଭଲ ପ୍ରଦର୍ଶନ କରିବେ।
ଓପନର ଭାବରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରୁଛନ୍ତି। ତେବେ ଏଇ ଓପନରକୁ ଚେଞ୍ଜ କରାଯାଇକି ଇଶାନ କିଶନ ସହିତ ଶୁଭମନ ଗିଲ୍କୁ ଓପନିଂ କରାଇଲେ ବହୁତ ଭଲ ବା ବେଟର ହୁଅନ୍ତା ବୋଲି ଏମିତି ମତାମତ ଶୁଣିବାକୁ ମିଳୁଛି। ତେବେ ଏ ନେଇକି ଭାଇ ଆପଣଙ୍କର ମତ କ'ଣ ରହିଛି? ବ୍ୟାଟିଂ ଅର୍ଡର ଭାରତର ଚେଞ୍ଜ ହେବା କଥା ଆବଶ୍ୟକ ନା ନାହିଁ?
ଇଶାନ କିଶାନ ମିଡ଼ିଲ୍ ଅର୍ଡ଼ର ହିଁ ଠିକ୍ ଅଛି, କାହିଁକି ଆପଣ ଲାଷ୍ଟ ମ୍ୟାଚ୍ ଦେଖିବେ, ସେ ମିଡ଼ିଲ୍ ଅର୍ଡ଼ର ହିଁ ରନ୍ କରିଥିଲେ 86। ଯେଉଁ ମୁହୂର୍ତ୍ତରେ କେହି ଓପନର କରିନଥିଲେ ଭଲ, ସେ ଆସିକି ମିଡ଼ିଲ୍ ଅର୍ଡ଼ର ରନ୍ କରିଥିଲେ। ତ ମିଡ଼ିଲ୍ ଅର୍ଡ଼ର ହିଁ ବେଟର୍।
ନା, ବର୍ତ୍ତମାନ ଶୁଣାଯାଉଛି ଯେ ଯଦି ଇଶାନ କିଶନକୁ ଶୁଭମନ ଗିଲ୍ଙ୍କ ସାଙ୍ଗରେ ଓପନିଂ କରିବାକୁ ଦିଆଯାଏ, ତେବେ 3 ନମ୍ବରରେ ରୋହିତ ଶର୍ମା ଖେଳିବାକୁ ଆସିବେ, 4 ନମ୍ବରରେ ବିରାଟ କୋହଲି ଖେଳିବାକୁ ଆସିବେ, ତ ଭାରତୀୟ ଟିମ୍ଟା ଯେଉଁ ଅଛି, ଇଣ୍ଡିଆନ୍ ଟିମ୍ଟା, ସେଟା ଆହୁରି ଷ୍ଟ୍ରଙ୍ଗ ଜଣାପଡ଼ିବ।
ତ ଷ୍ଟ୍ରଙ୍ଗ ତ ଜଣାପଡ଼ିବ, ସେମିତି ନୁହଁ, କିନ୍ତୁ ଏମିତି ଗୋଟେ ମ୍ୟାଚ୍ ଆପଣ କେଉଁ ପ୍ଲେୟାରକୁ ଜଜ୍ ତ କରିପାରିବେ ନା।
ଆଜ୍ଞା, ଆଚ୍ଛା, ଆଉ ଆପଣ ଯେଉଁ ସ୍ପିନର ହିସାବରେ ରବିଚନ୍ଦ୍ରନ ଅଶ୍ୱିନ ବା ୟୁଜବେନ୍ଦ୍ର ଚହଲକୁ ଟିମ୍ରେ ପିକ୍ କରାଯାଇନି, ଏଇଟା ଠିକ୍ ଡିସିଜନ୍ ନା ଭୁଲ decision?
ଏଇଟା ତ ମୋତେ ଲାଗୁଛି ଭୁଲ ଡିସିସନ୍ ବୋଲି, କାହିଁକି ଚହଲ ବହୁତ ଭଲ ସ୍ପିନର ହ୍ୱାଇଟ୍ ବଲ୍ କ୍ରିକେଟ୍ ପାଇଁ।
ଚହଲ ତା ଅପେକ୍ଷା ତାଠୁ ଆହୁରି ଅଭିଜ୍ଞ ଯଦି ଦେଖିବା ରବିଚନ୍ଦ୍ରନ ଅଶ୍ୱିନ ରହିଛନ୍ତି।
ଅଶ୍ୱିନ, ହଁ, ତାଙ୍କ ଏକ୍ସପିରିଏନ୍ସ ବହୁତ କାମ ଆସିଥାନ୍ତା।
ଭାରତୀୟ ଦଳରେ ଏବେ ଏମିତି କେହି ଖେଳାଳି ଅଛି କି ଯିଏ 4 ନମ୍ବର ପୋଜିସନଟାକୁ ହୋଲ୍ଡ କରିକି ରଖିପାରିବ? କିଏ ସେ?
ଶ୍ରେୟାସ ଆୟର ଲାଗୁଛି, କାହିଁକିନା ଶ୍ରେୟାସ ଆୟର ପୂର୍ବ ମ୍ୟାଚ୍ ବି ଭଲ ଟଚ୍ ଦେଖାହେଲା, ଭଲ କନେକ୍ଟ ବି କରିଥିଲା, କିନ୍ତୁ ସେଇଟା ସିଧା ଫିଲ୍ଡର ହାତକୁ ପଳେଇଲା। ମତେ ଲାଗୁଛି କି ଶ୍ରେୟାସ ଆୟର ଭଲ ଫର୍ମରେ ବି ଥିଲା ଯେତେବେଳେ ଇଞ୍ଜୁରି ହେଲା, ଏବେ ପୁଣି ବ୍ୟାକ୍ କରିଛି, ତ ମୋତେ ଲାଗୁଛି ହେଇପାରିବ ସିଏ। 4 ନମ୍ବରରେ ଭଲ ଅପସନ୍ ରହିବ।
ତେବେ ଆଉ ଗୋଟେ ଚର୍ଚ୍ଚା ବିଷୟ ଏବେ ପାଲଟିଛି, ସିଏ ହେଉଛନ୍ତି ପାକିସ୍ତାନର fast bowler Shaheen Shah Afridi. Left arm pacer bowling ଆଗରେ ଭାରତୀୟ ଦଳ ନିଜର ଦମଖମ ଦେଖାଇ ପାରିନାହିଁ। ଶାହିନ ଶାହ ଆଫ୍ରିଦି ବିରୁଦ୍ଧରେ ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ୱିକେଟ୍ ସେ ନେଇଥିଲେ। ତେବେ କ'ଣ ମାନେ ଭାରତ ପାକିସ୍ତାନ ମୁକାବିଲାରେ ଶାହିନ ଶାହ ଆଫ୍ରିଦି ବିପକ୍ଷରେ କେମିତି କ'ଣ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ଫାଷ୍ଟ ତ ତାଙ୍କର ବୋଲିଂ ଆଟାକିଂ ବହୁତ ଭଲ ଅଛି। ଯେଉଁ ପାୱାର ପ୍ଲେରେ ଇଣ୍ଡିଆର 4-5 ଆଭରେଜ୍ ପଡ଼ିଲେ କିଛି ଅସୁବିଧା ବି ନାହିଁ, କାରଣ ନୂଆ ବଲ୍ରେ ସେମାନେ ଭଲ ସୁଇଙ୍ଗ ଆଉ ଭଲ ପେସ୍ରେ ମାନେ ଇଣ୍ଡିଆନ୍ ବୋଲରଙ୍କୁ ଟିକେ ଅଡ଼ୁଆରେ ପକାନ୍ତି। ଆଉ ଇଣ୍ଡିଆକୁ ଯଦି ଲମ୍ବା ସ୍କୋର କରିବାର ଅଛି, ତାହେଲେ ଫାଷ୍ଟ ଯେଉଁ ପାୱାର ପ୍ଲେ ଭିତରେ ୱିକେଟ୍ ଦେବାର ନାହିଁ। ତାପରେ ନିଶ୍ଚିନ୍ତ ତାଙ୍କର ହାରିସ ରଉଫ, ଶାହିନ ଆଫ୍ରିଦି।
ଆପଣଙ୍କୁ ଲାଗୁନି, ଯେହେତୁ ଓପନିଂ ବୋଲର ଭାବରେ ଶାହିନ ଶାହ ଆଫ୍ରିଦି left arm pacer bowling କରୁଛନ୍ତି, ତେବେ ଓପନିଂ ଯୋଡ଼ି ଭାବରେ ଜଣେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍ ରହିବା ନିହାତି ଆବଶ୍ୟକ ଭାରତୀୟ ଦଳରେ, ଆପଣଙ୍କୁ ଲାଗୁନି ଏମିତି?
ଯେହେତୁ ଆଗାମୀ ଦିନରେ ଯେଉଁ ୱାର୍ଲଡ଼ କପ୍ ଅଛି, ଏବେଠାରୁ ସେ ଏଇ ଟିମ୍ ସହିତ ମାନେ କମ୍ପିଟିସନ୍ ଆଗକୁ ଯେହେତୁ ଟପ୍ ହେବାର ଅଛି, ଏଇ ଟିମ୍କୁ ମଜବୁତ କରିବା ପାଇଁ ଇଣ୍ଡିଆ ଚାହିଁବ। ଏଇ କମ୍ବିନେସନ୍ଟା ଯଦି ଭଲ ସ୍କୋର ହେବ, ତାହେଲେ ଇଣ୍ଡିଆ ଟିମ୍ର କନଫିଡେନ୍ସ ବଢ଼ିବ। ସେ ଠିକ୍ ଅଛି, ମାନେ ଇଣ୍ଡିଆ ମ୍ୟାନେଜମେଣ୍ଟ ଯାହା ବି କରୁଛି ଠିକ୍ କରୁଛି।
ତାହେଲେ ଲାଷ୍ଟ କୁହନ୍ତୁ, ଇଣ୍ଡିଆ ପାକିସ୍ତାନ କେତେ କେତେ ପରସେଣ୍ଟ ଦେବେ ୱିନ୍ ପରସେଣ୍ଟେଜ?
ମୁଁ ତ ଇଣ୍ଡିଆକୁ କହିବି।
ଇଣ୍ଡିଆ ହିଁ ଜିତିବ?
ଇଣ୍ଡିଆ।
ତମମାନେ ସମସ୍ତେ କ'ଣ କହୁଛ, କିଏ ଜିତିବ? ଇଣ୍ଡିଆ। ବେଷ୍ଟ ଅଫ୍ ଲକ୍ କହିଦିଅ ସମସ୍ତେ। ତେବେ ଏହାର ଫଳାଫଳ ଜାଣିବା ପାଇଁ ଆମକୁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସହିତ ସୁରଜ ଶତପଥୀ, ନ୍ୟୁଜ୍ ଆଡା ଓଡ଼ିଶା।